ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ଖଲିକୋଟ ବଜାର ନିବାସୀ ସକଳେଶ୍ୱର ରଥ ଶ୍ରୀମନ୍ଦିରକୁ ପ୍ରାୟ 2 କୁଇଣ୍ଟାଲ ଓଜନର ଚନ୍ଦନ କାଠ ଦାନ କରିଛନ୍ତି। ନିଜ ଘର ବାଡ଼ିରେ ଥିବା ଚନ୍ଦନ ଗଛ କାଠକୁ ଦାନ କରିବା ନିମନ୍ତେ ସେ ପ୍ରାୟ 2 ବର୍ଷ ହେବ ମନ୍ଦିର ପ୍ରଶାସନ ସହ ଯୋଗାଯୋଗରେ ଥିଲେ। ସେ ତାଙ୍କ ପିତା ଆର୍ତ୍ତତ୍ରାଣ ରଥ ଏବଂ ସପରିବାର ଆସି ଏହି କାଠକୁ ଦାନ କରିଛନ୍ତି। ଏଥିରେ ଉକ୍ତ ଗଛର ଗଣ୍ଡି ଅଂଶର 17 ଖଣ୍ଡ, ଶାଖା 22 ଖଣ୍ଡ, ମୂଳ 9 ଖଣ୍ଡ ଏବଂ କାଟିବା ବେଳେ ବାହାରିଥିବା 3 କିଲୋଗ୍ରାମ ଛେଲି ରହିଛି। ସରକାରୀ ନିୟମ ଅନୁଯାୟୀ ଗଛ କାଟି ଆବଶ୍ୟକ ମାପଚୁପ କରାଯାଇଛି। ଖଲିକୋଟ ବନଖଣ୍ଡ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସାହୁ ମଧ୍ୟ ସେମାନଙ୍କ ସହ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ପୂର୍ବରୁ ଶ୍ରୀ ରଥ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚନ୍ଦନ ଚାରା ବଣ୍ଟନ କରିଛନ୍ତି। ଏହି ଅବସରରେ ଶ୍ରୀମନ୍ଦିର ରାଜସ୍ୱ ଉପପ୍ରଶାସକ ସୁବ୍ରତ କୁମାର ବେହେରା, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
କୁଶଢିପା ବୀର ନଳିନାକ୍ଷପୁର। ମୋର ପୁଅ ଖଲିକୋଟ MI office ଆଗରେ ଆମେ ଘର କିଣିଛୁ, ଘର କରିଛୁ।
ଏଇ ଯୋଉ ଚନ୍ଦନ କାଠ ଆଣିଛନ୍ତି ମହାପ୍ରଭୁଙ୍କ ପାଇଁ?
ଚନ୍ଦନ କାଠ ମୋର ସେଇ ବାଡ଼ିଆଡ଼େ ଖଲିକୋଟ ଘର ଦକ୍ଷିଣ ଦିଗକୁ ସେ ଗଛ ଥିଲା। ଆମେ କ'ଣ କଲୁ?
କେତେ ବର୍ଷ ଗଛ?
ସେ ଗଛ ଘର କିଣା ହେବାରୁ ସେ ଗଛ ରହିଛି, ତାର ହିସାବ କିଛି ନାହିଁ। ଆମେ କ'ଣ କରିବୁ? ସେ ଗଛ ଆମର ଦରକାର ନାହିଁ। ସେ ମହାବାହୁ, ସେ ଠାକୁର, ସେ ନେଇ ତା ବ୍ୟବହାର କରୁ, ଏହା ଆମର ଆଶା, ଏହା ଆମର କାମ।
କେତେ କାଠ ପ୍ରାୟ ବାହାରିଲା ସେ ଗଛ? କେମିତି କଣ କଟା ହେଇଛି?
ସେଟା 2 କୁଇଣ୍ଟାଲ ହବ କି କ'ଣ, 2 କୁଇଣ୍ଟାଲ ହବ।
କେମିତି ଲାଗୁଛି ମହାପ୍ରଭୁଙ୍କ ପାଇଁ ଦଉଛନ୍ତି ସେ ଆଜି କାଠ ଦେଇକିରି?
କ'ଣ କହୁଛନ୍ତି ଆପଣ?
ମହାପ୍ରଭୁଙ୍କୁ ଆଜି ଆପଣ କାଠ ଦଉଛନ୍ତି, ଚନ୍ଦନ କାଠ ଆପଣଙ୍କ ବଗିଚାରେ ହେଇଥିଲା, କେମିତି ମନ ଭିତରେ କେମିତି ଭାବନା, କେମିତି ଲାଗୁଛି ଆପଣଙ୍କୁ?
ୟା ହୃଷିକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତ ତଥା କର। କେମିତି ଲାଗେ, କ'ଣ ଲାଗେ? ଅହଙ୍କାର ଗର୍ବ କ୍ଷଣିକ ମାତ୍ରକ। କିଞ୍ଜାନେନ ଧନେନ ବାଜି କରିଭି ରାଜ୍ୟେନ ପ୍ରାପ୍ତେନ କି କିମ୍ବା ପୁତ୍ର କଳତ୍ର ମିତ୍ର ବସୁଭି ଦେହେନ ଗେହେନ କି ଜ୍ଞାତେ ତତ୍କ୍ଷଣ ଭଙ୍ଗୁର ସପୁତ୍ରେ ତ୍ୟଜୋପମ ମୂରତି। ଏଟା ଆପଣମାନେ ଜାଣନ୍ତୁ, ଏ କ୍ଷଣ ଭଙ୍ଗୁର ସଂସାର, ମୋର କିଏ ନାହିଁ, କିଏ କାହାର ନାହିଁ। କି କରୋନା ଥିଲା କୋଉଠି, ଆସିଲା କାହିଁକି? ମାନବ ସମାଜକୁ ଧ୍ୱଂସ କରିବାକୁ ଆଜି ଆସିଛି। ଆଜି ତାଲିବାନ କ'ଣ କରୁଛି, ଆଫଗାନିସ୍ତାନ କ'ଣ ହଉଛି, ଏ ନରହତ୍ୟା କାହିଁକି ହଉଛି, ଏ ରକ୍ତ ପିପାସୁମାନେ କାହିଁକି?
ଜୟ ଜଗନ୍ନାଥ କୋଭିଡ-19 ପାରାମେଡ଼ିକ୍ସ ସଂଘ ଓଡ଼ିଶା ତରଫରୁ ଭକ୍ତ ସାଲବେଗ ପୀଠ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। କରୋନା ମହାମାରୀ ସମୟରେ ଜୀବନକୁ ବିପନ୍ନ କରି କୋଭିଡ ପଜିଟିଭ ରୋଗୀମାନଙ୍କୁ ସେବା ଯୋଗାଇ ଓଡ଼ିଶାକୁ କରୋନା ମୁକ୍ତ କରିଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ଭବିଷ୍ୟତରେ ଆସୁଥିବା ତୃତୀୟ ଲହରକୁ ଆଖି ଆଗରେ ରଖି ରାଜ୍ୟ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ନ ଦେଇ ଅଭିଜ୍ଞତା ହାସଲ କରିଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ରାଜ୍ୟରେ 18,000 ପଦବୀ ଖାଲି ପଡ଼ିଥିବା ସ୍ଥାନରେ ଯଥାଶୀଘ୍ର କୋଭିଡ-19 ଓ କାର୍ଯ୍ୟ କରିଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସର୍ବପ୍ରଥମେ ଚାକିରିରେ ଅଗ୍ରାଧିକାର ଦିଆଯାଉ ଏବଂ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ନିର୍ଦ୍ଦେଶାବଳୀ ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ ବୋଲି ସେମାନେ ସରକାରଙ୍କୁ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି।
ମୋର ପରିଚୟ, ମୋ ନାମ ହେଲା ଅଧୀର କୁମାର ଜେନା। ମୁଁ ଜୟ ଜଗନ୍ନାଥ କୋଭିଡ-19 ପାରାମେଡ଼ିକ୍ସ ସଂଘ ଓଡ଼ିଶାର ସଭାପତି ଦାୟିତ୍ୱ ନେଇଛି।
କ'ଣ ପାରାମେଡ଼ିକାଲ ଯେଉଁ କର୍ମଚାରୀମାନଙ୍କର କ'ଣ ନ୍ୟାଯ୍ୟ ଦାବି ରହିଛି, ଯାହାକୁ ନେଇକି ଆଜି ଆପଣ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଏବଂ ପରବର୍ତ୍ତୀ ଆଭିମୁଖ୍ୟ କାର୍ଯ୍ୟପନ୍ଥା କ'ଣ?
ଆମର ଦାବି ହେଲା, ସର୍ବପ୍ରଥମ ଦାବି, କରୋନା ମହାମାରୀ ସମୟରେ ନିଜ ଜୀବନକୁ ବିପନ୍ନ କରି କୋଭିଡ-19 ପଜିଟିଭ ରୋଗୀମାନଙ୍କୁ ସେବା ଯୋଗାଇ ଓଡ଼ିଶାକୁ କରୋନା ମୁକ୍ତ କରିଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ନିମନ୍ତେ ରାଜ୍ୟ ସରକାରଙ୍କୁ ବିନମ୍ର ନିବେଦନ। ଭବିଷ୍ୟତରେ ଆସୁଥିବା ତୃତୀୟ ଲହରକୁ ଆଖି ଆଗରେ ରଖି ରାଜ୍ୟ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ନ ଦେଇ ଅଭିଜ୍ଞତା ହାସଲ କରିଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପୁନଃନିଯୁକ୍ତି ଦିଅନ୍ତୁ। ରାଜ୍ୟରେ ଖାଲି ପଡ଼ିଥିବା 18,000 ପଦବୀ ଯଥାଶୀଘ୍ର ଆମର ଏଇ ପାରାମେଡ଼ିକାଲ ଷ୍ଟାଫମାନଙ୍କୁ ଯଥାଶୀଘ୍ର ସେମାନଙ୍କୁ ଅଗ୍ରାଧିକାର ଦେଇ ନିଯୁକ୍ତି ଦିଅନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Ministry of Health and Family Welfare MAP ସେକ୍ସନରୁ ରାଜ୍ୟ ସରକାରଙ୍କୁ ସୁପାରିଶ ହେଇଥିବା ଯେଉଁ ନିର୍ଦ୍ଦେଶକୁ, ତାକୁ ଯଥାଶୀଘ୍ର ରାଜ୍ୟ ସରକାର ମାନି ଚାକିରିକୁ ରେଗୁଲାରାଇଜ୍ କରି ସାରା ଓଡ଼ିଶାରେ ଯେଉଁ ଆମର ହଜାର ହଜାର 18,000 ପୋଷ୍ଟ ଯେଉଁ ଭ୍ୟାକେନ୍ସି ପଡ଼ିଛି, ତାକୁ ଯଥାଶୀଘ୍ର ଫିଲ୍ଅପ୍ କରି ଏ ଯେଉଁ ସମସ୍ୟା ଆଜି ସୃଷ୍ଟି କରିଛନ୍ତି, ତା ଫଳରେ କି ଆଜି ପେଟପାଟଣା ପାଇଁ ଆଜି ସମସ୍ତ ସ୍ୱାସ୍ଥ୍ୟକର୍ମୀ ରାଜରାସ୍ତାକୁ ଆସିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପାଖରେ ବିନମ୍ର ନିବେଦନ କରୁଛନ୍ତି, ପ୍ରୋଟେଷ୍ଟ ମିଟିଂ କରୁଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ ଏଇ ଜଗନ୍ନାଥ ଧାମ, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଆମର ଜଗନ୍ନାଥ ଧାମ ସିଂହଦ୍ୱାରକୁ ଏକ ଐତିହାସିକ ବିଶାଳ ପଦଯାତ୍ରା ନବୀନ ନିବାସ ଅଭିମୁଖେ ଆମେ ଆରମ୍ଭ କରିବାକୁ ଯାଉଛୁ।
ଯେ ଆପଣଙ୍କର ଯୋଉ ପୋଷ୍ଟିଂ, ଯୋଉ ଆପଣଙ୍କର ହେଇଛି,
ସେଥିରେ ସମ୍ପୂର୍ଣ୍ଣ ଭାବରେ ରାଜି ନୁହଁ। ଆମର ହେଲା ପୁନର୍ଥଇଥାନ ଯଥାଶୀଘ୍ର ଆମକୁ ରେଗୁଲାରାଇଜ କରନ୍ତୁ। କେନ୍ଦ୍ର ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ଗାଇଡଲାଇନ୍ସ ଅନୁଯାୟୀ ଆମକୁ ଆଉ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ନ ଦେଇ ସ୍ଥାୟୀ ନିଯୁକ୍ତି ଦେଇଦିଅନ୍ତୁ। କାରଣ ବିଗତ ଦିନରେ ମ୍ୟାଲେରିଆ, ତାପରେ ହେପାଟାଇଟିସ୍ ଯେତେବେଳେ ଆସିଥିଲା, ସେତେବେଳେ ମଧ୍ୟ ରାଜ୍ୟ ସରକାର ଏଇଭଳି ଭାବରେ ଆଡହକ୍ ପୋଷ୍ଟରେ ପୋଷ୍ଟିଂ ଦେଇ ସ୍ଥାୟୀ ନିଯୁକ୍ତି କରିଥିଲେ, ରେଗୁଲାରାଇଜ କରିଥିଲେ। ବର୍ତ୍ତମାନ ତାଠାରୁ ଏଟା ହେଉଛି ଆହୁରି ବଡ଼ ମହାମାରୀ। କ'ଣ ପାଇଁ ରାଜ୍ୟ ସରକାର?
ପୁରୀ ବିଜୟନଗର ବଳିଆପଣ୍ଡା ବସ୍ତି ବାସିନ୍ଦାଙ୍କ ହକ୍ ପାଇଁ ବିଜୟନଗର ବସ୍ତିରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ବଳିଆପଣ୍ଡା ନିକଟରେ ଥିବା ବିଜୟନଗର ବସ୍ତି ଓ ମହେଶ୍ୱର ନଗର ବସ୍ତିରେ ପ୍ରାୟ 2500ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ସେମାନେ ସରକାରୀ ସହାୟତାରୁ ସବୁବେଳେ ବଞ୍ଚିତ ହୋଇ ଆସୁଛନ୍ତି। ସେମାନଙ୍କୁ ରାଜୀବ ଗାନ୍ଧୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ନିମନ୍ତେ ପ୍ରଶାସନ ପ୍ରଗତି ନାମକ ସଂସ୍ଥା ଦ୍ୱାରା ବଳିଆପଣ୍ଡାର ସର୍ଭେ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ସୁଫଳ ପାଇପାରି ନାହାନ୍ତି। ଏହାପରେ 17 ମସିହାରେ ବସ୍ତି ବାସିନ୍ଦା ଭୂମି ଅଧିକାର ଅଧିନିୟମ ରାଜ୍ୟ ସରକାର କରିଥିବା ଜାଣି ବସ୍ତି ବାସିନ୍ଦା ଖୁସି ହୋଇଯାଇଥିଲେ ମଧ୍ୟ ଆଜି ଯାଏଁ ସେମାନେ କୌଣସି ସୁଫଳ ପାଇନାହାନ୍ତି। 2018 ମସିହାରେ ପୁରୀ ପ୍ରଶାସନ ଜୋରସୋରରେ ଗୃହ ନଗର ଉନ୍ନୟନ ବିଭାଗ ସର୍ଭେ କରିଥିଲେ, ତାହା ମଧ୍ୟ ବିଫଳ ହୋଇଛି। ଲ୍ୟାଣ୍ଡସ୍ଲାଇଡ୍ ସାର୍ଟିଫିକେଟ୍ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ସେମାନଙ୍କର ସୁବିଧା ଅସୁବିଧା ଏବଂ ସବୁ ସମସ୍ୟାର ସମାଧାନ ନିମନ୍ତେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ପାଇପାରି ନାହାନ୍ତି। ପ୍ରଶାସନ ତରଫରୁ ସେମାନଙ୍କୁ ବଞ୍ଚିତ କରାଯାଇଥିବା ପ୍ରକାଶ କରିଛନ୍ତି। ବଳିଆପଣ୍ଡାରେ ଥିବା 11ଟି ବସ୍ତିର ଜନସାଧାରଣ 48 ଘଣ୍ଟା ମଧ୍ୟରେ ସେମାନଙ୍କର ନ୍ୟାୟ ନ ପାଇଲେ ଏକାଠି ହୋଇ ସେମାନେ ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଲୋକ କୁମାର ଦାସ, ଯୁବ ନେତା, ଯୁବ କଂଗ୍ରେସ।
କ'ଣ ଆଜି ସାମ୍ବାଦିକ ସମ୍ମିଳନୀ?
ଦେଖନ୍ତୁ, ବଳିଆପଣ୍ଡାର ଯୋଡ଼େ ବସ୍ତି, ବିଜୟନଗର ଏବଂ ମହେଶ୍ୱର ନଗର। ଯୋଡ଼େ ନଗର ଭିତରୁ ବିଜୟନଗର ବସ୍ତିକି ସବୁବେଳେ ପ୍ରତାରଣା କରୁଛନ୍ତି। ସେ ମହିଳା ସମିତି ଦ୍ୱାରା ହେଉ କିମ୍ବା ବସ୍ତି ବାସିନ୍ଦାଙ୍କର ହକ୍ର ଯେଉଁ ପଟ୍ଟା ବା ହକ୍ ହେଉ, ସବୁ ପ୍ରକାରରେ ଗୋଟେ ଗୋଟେ ପ୍ରତାରଣା ପ୍ରଶାସନ କରୁଛି। ତ ଆଜି ସେ ପ୍ରତାରଣାକୁ ନେଇକି ତିନିଥର ପୁରୀ ଏ ବିଜୟନଗର ବସ୍ତିକୁ ସର୍ଭେ କରାଯାଇଥିଲା ବେଳେ ଏବେ ମଧ୍ୟ କିଛି ଦିନ ପୂର୍ବରୁ ସର୍ଭେ କରାଯାଇଥିଲା 31 ଅଗଷ୍ଟରେ, ଯିଏ ପଟ୍ଟା ଦେବା ପାଇଁ କହିଥିଲେ, କିନ୍ତୁ ଆଜି ସେ ପଟ୍ଟା ମିଳିନି। ତ ସେଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆମର ସେ ହକ୍ର ସ୍ୱର ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ। ସେ।
ହକ୍ ଯଦି ନ ମିଳେ, ଆଗାମୀ 48 ଘଣ୍ଟା ମଧ୍ୟରେ ଯଦି ଆମର ହକ୍ ନ ମିଳେ, ତାହେଲେ ପ୍ରଶାସନ ଏଇ ଯେଉଁ ନରମପନ୍ଥୀର ବସ୍ତି ବାସିନ୍ଦାଙ୍କ ନରମପନ୍ଥୀ ଦେଖିଛି, ତାପରେ ଚରମପନ୍ଥୀ ଦେଖିବ। ଯଦି ଦରକାର ପଡ଼ିଲା ବିଧାନସଭା ବି ଘେରାଉ ହେବ। ଏଠି ଆଜି କାଲି ଗଲେ ପହରଦିନ ଆମେ ପ୍ରଶାସନ ଅଫିସ, ଜିଲ୍ଲାପାଳ ଅଫିସ ଘେରାଉ କରିବୁ, ତାପରେ ହେଉଛି ବିଧାନସଭା ଘେରାଉ କରିବୁ। କିନ୍ତୁ ଚୁପ୍ ବସିବୁନୁ ଯେପର୍ଯ୍ୟନ୍ତ ଜାଗା ମିଶନରେ ଏଠି ହକ୍ ନ ମିଳିଛି। ଆମେ ହକ୍ ପାଇଁ ଲଢ଼େଇ କରିଛୁ, ବସ୍ତି ବାସିନ୍ଦାଙ୍କ ନିଜ ପାଇଁ କିଛି କରୁନୁ। ଏଠି ପୁଞ୍ଜିପତିଙ୍କ ପାଇଁ ଆଖିରେ ଅନ୍ଧପୁଟୁଳି ପିନ୍ଧି ଦେଉଛନ୍ତି ସରକାର, ପ୍ରଶାସନ ଏଠି ଆଖିରେ ଅନ୍ଧପୁଟୁଳି ପିନ୍ଧି ଦେଉଛି ପୁଞ୍ଜିପତିଙ୍କ ପାଇଁ, କିନ୍ତୁ ଗରିବ ସାଧାରଣ ଗରିବ ବସ୍ତି ବାସିନ୍ଦାଙ୍କ ପାଇଁ କ'ଣ ପାଇଁ ଏତେ ପ୍ରତାରଣା କରୁଛି? ତ ତା ଉପରେ ଆଜି ସାମ୍ବାଦିକ ସମ୍ମିଳନୀ ଥିଲା। 48 ଘଣ୍ଟା ମହଲତ ଦେଲୁ। ଯଦି 48 ଘଣ୍ଟା ମଧ୍ୟରେ ବସ୍ତି ବାସିନ୍ଦାଙ୍କୁ ହକ୍ ତାଙ୍କର ନ ମିଳେ, ତାହେଲେ ଅଣ୍ଡାର ବର୍ଷା ହେବ, କାଳିର ବର୍ଷା ହେବ, କିନ୍ତୁ ପ୍ରଶାସନର ନିଦ ହଜେଇବାଟା 100%।
ପରିଚୟଟା ଦିଅନ୍ତୁ।
ମୁଁ ବାସନ୍ତୀ ମୋଦି, ବିଜୟନଗର ଗଳିଆପଣ୍ଡା ତରଫରୁ କହୁଛି, ଜନଗଣ ସମିତିର ସଭାନେତ୍ରୀ।
କ'ଣ ଆପଣଙ୍କର ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛ, ଆଉ କ'ଣ ଆଭିମୁଖ୍ୟ ରହୁଛି ଆଉ ଆଗାମୀ ଦିନରେ କ'ଣ କରିବେ?
ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ, ଯେହେତୁ ଆମର ହକ୍ ଦାବି କରୁଛୁ ଯେ 35 ବର୍ଷ ହେଲା ଆମେ ଏଠି ବସବାସ କରୁଛୁ। ଆମକୁ ଯଦି ଏଇ 48 ଘଣ୍ଟା ଭିତରେ ଯଦି ଆମକୁ କୌଣସି ସମ୍ବାଦ ନ ମିଳେ କି ଆମର କିଛି ବୁଝା ନଗଲା, ଆଗାମୀ ଦିନ ସୋମବାର ଦିନ ଆମେ ଅନଶନ କରିବୁ, ସେଠି ଧାରଣା ଦେବୁ ତ ପଟ୍ଟା ଧରିବୁ ତ ଘରକୁ ଆସିବୁ। ତେଣୁ ଆମର
ଆସନ୍ତୁ ନେବା ଟିକେ ବିରତି। ବିରତି ପରେ ଅନ୍ୟାନ୍ୟ ଖବର।
ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ଭିମଲ, ରାଇମଣ୍ଡ, ଗ୍ରାସିମ, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ, ସାର୍ଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ, ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ମ୍ୟାମ୍, ₹30,000 ପେ କରନ୍ତୁ।
ଗୋଟେ ମିନିଟ୍।
ମା, ଦରକାର ବେଳେ ଆପଣଙ୍କୁ ସ୍ମାର୍ଟ ହବାକୁ ପଡିବ। ଆମେ ଆପଣଙ୍କ ପାଖରେ ନଥିଲେ ବି ଚିନ୍ତା କରିବେନି। ଆମେ ଆମର 50 ଭରି ସୁନା ମଣପ୍ପୁରମ ଲକରରେ ସେଫଲି ଡିପୋଜିଟ୍ କରିଦେଇଛୁ। ଆପଣଙ୍କର ଯେବେ ଟଙ୍କା ଦରକାର ହବ, ଲକରରେ ଆପଣଙ୍କ ସୁନା ମୂଲ୍ୟର Manappuram online gold loan app ଦ୍ୱାରା ଆପଣଙ୍କ ଆକାଉଣ୍ଟରୁ ଯେକୌଣସି ସମୟରେ ଯୋଉଠି ଥିଲେ ବି ଟଙ୍କା ଟ୍ରାନ୍ସଫର କରିପାରିବେ।
ଅନଲାଇନ ଗୋଲ୍ଡ ଲୋନ୍ ସ୍ମାର୍ଟ ରେ ଗୋଲ୍ଡ ମନପୁରମ ଲକର ରେ ଥୁଆ।
ସୁନାକୁ ମଣପୁରମ ଲକରରେ ରଖିଲେ ଆପଣ ବି ସ୍ମାର୍ଟ ହେଇପାରିବେ।
ଆପଣଙ୍କ ଗୋଲ୍ଡ ମନପୁରମ ଲକରରେ ରଖନ୍ତୁ ଆଉ ମୋ ଭଳିଆ ସ୍ମାର୍ଟ ହେଇଯାଆନ୍ତୁ। ଯିଏ ଯୋଉଠି ଥାଆନ୍ତୁ ନା କାହିଁକି, ସମସ୍ତେ ସ୍ମାର୍ଟ ହେଇଯାଆନ୍ତୁ।
Manappuram online gold loan smart ରେ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ପୁରୀରେ କିନ୍ନର ଓ ପୋଲିସଙ୍କ ମଧ୍ୟରେ ମୁହାଁମୁହିଁ ପାଟିତୁଣ୍ଡ ଓ ମାରପିଟ। ଗତକାଲି ବିଳମ୍ବିତ ରାତ୍ରରେ ପୁରୀ ଭିଆଇପି ରୋଡ ସୁଭାଷ ବୋଷ ଛକରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। ଦୁଇ ଜଣ କିନ୍ନର ପୋଲିସଙ୍କ ସହିତ ହାତାହାତି ହେଉଥିବାର ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଗତକାଲି ବିଳମ୍ବିତ ରାତ୍ରରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ କିଛି କିନ୍ନର ଭିଆଇପି ରୋଡରେ ଯାଉଥିବାର ଦେଖି ପୋଲିସ ତାଙ୍କୁ ଅଟକାଇଥିଲା। କୌଣସି କାରଣ ନଥାଇ ଆମକୁ କାହିଁକି ଅଟକାଇଲ ବୋଲି କିନ୍ନରମାନେ ପୋଲିସଙ୍କ ସହ ପାଟିତୁଣ୍ଡ କରିଥିଲେ। ପରେ ପାଟିତୁଣ୍ଡ ଉଗ୍ର ରୂପ ନେଇଥିଲା। ସେମାନେ ହାତାହାତି ହୋଇଥିଲେ। ଫଳରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପ୍ରାଥମିକ ଭାବେ ଯାହା ଜଣାପଡ଼ିଛି, କିନ୍ନରମାନଙ୍କୁ ସମୁଦ୍ରକୂଳ ଥାନାରେ ଅଟକ ରଖାଯାଇଛି ଏବଂ ଘଟଣାର ଅନୁସନ୍ଧାନ ଜାରି ରହିଛି। ସମାଜକୁ ସୁରକ୍ଷା ଦେଉଥିବା ପୋଲିସମାନଙ୍କ ଉପରେ କିନ୍ନରମାନଙ୍କର ଏପରି ଆକ୍ରମଣ ଲଜ୍ଜାଜନକ ଓ ନିନ୍ଦନୀୟ ଘଟଣା ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
କୁଆଡ଼େ ଗଲେ ସେ? ଏଇଠିକି ଆସ, ଏଠିକି ଆସ।
କାହିଁକି ମ?
ଦେଖୁଛ ନା, ଇଏ ବି ଦେଖିଲ ନା? କାହିଁକି ମୋ ଶୁଣନ୍ତୁ।
ତମେ କାହିଁ ଏତେ ରାତିରେ ବୁଲୁଛ ମତେ କହିଲ?
ଆଁ?
କାହିଁ ଏତେ ରାତିରେ ବୁଲୁଛ?
ଧନ୍ଦା କରେ।
ସଟଡାଉନ ଅଛି, ବୁଲନି।
ଧନ୍ଦା କରିବାକୁ।
ସଟଡାଉନ ଅଛି, ଆପଣ ମାନେ
ଦିଅନ୍ତୁ ଡ୍ରେସ୍ ଦିଅନ୍ତୁ ମତେ।
କାହିଁକି?
ସପୋର୍ଟ ଦିଅନ୍ତୁ ମତେ, ପଇସା ଦିଅନ୍ତୁ ମତେ।
କାହିଁକି?
ମୁଁ ବୁଲିବିନି।
ପରିଶ୍ରମ କରନ୍ତୁ।
ମୁଁ ଏର
ଶୁଣନ୍ତୁ, ଆପଣ ପରିଶ୍ରମ କରନ୍ତୁ।
ହଁ, କ'ଣ ପରିଶ୍ରମ କରିବି? ଦିଅନ୍ତୁ, ପରିଶ୍ରମ କ'ଣ ଦିଅନ୍ତୁ। ଆମେ ଯାଉଥିଲୁ, ଆମକୁ ଯଦି କିଏ ହଇରାଣ କଲା ଆପଣଙ୍କୁ ଆମେ କହିବୁ ନା କାହାକୁ କହିବୁ? ବାବାରେ, ବର୍ଷା ହେଲା, ଆମେ ଆସୁଛୁ। ଯଦି କ୍ଲେମ୍ ହେଲା ଆପଣଙ୍କୁ କହିବୁ ନା କାହାକୁ କହିବୁ? ସିଏ ମତେ କ'ଣ କହିଲେ ଜାଣିଛନ୍ତି ନା? ସିଏ ମତେ ପିଟୁଛନ୍ତି।
କିଏ ତତେ ପିଟୁ? କେହି ପିଟୁନାହାନ୍ତି, କେହି ପିଟୁନାହାନ୍ତି, କେହି ପିଟୁନାହାନ୍ତି। ସାଡ଼ିକିର ସାଡ଼ିକିର ଆଗ ଭାଷା କହିକି ଆଗ ସିନା ବାଡ଼ିଆ ବାଡ଼ି କଲା।
ନା, ବର୍ଷା ଶୁଣନ୍ତୁ। ସିଏ କ'ଣ ପାଇଁ ମତେ ଭିଡ଼ିଲେ? ମିସବିହେଭ କୋଉଥିପାଇଁ? କିନ୍ନର ମାନେ କଣ ଗାଁରୁ ଆଇନ୍ତି? କିନ୍ନର ମାନେ କଣ ଘରୁ ଆଇନ୍ତି? କୋଉଥିପାଇଁ କି କିନ୍ନର ମାନଙ୍କୁ ଏତେ ଅବହେଳା?
କଣ କଣ?
କରନ୍ତୁ ମିଡିଆ ପ୍ଲସ୍।
ଆମକୁ ବାଡ଼ିଆ ବାଡ଼ି କରୁଛନ୍ତି ଆସିକି।
ଭିଡ଼ିଓ ଅଛି ମୋ ପାଖରେ।
ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ମେରାଇନ୍ ଥାନା ଅନ୍ତର୍ଗତ ବାଲିଗୁଆଳିଠାରେ ଚଢ଼ାଉ କରାଯାଇ 60 କେଜି ଭାଙ୍ଗ ଜବତ କରାଯିବା ସହ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ପ୍ରକାଶ ପ୍ରଧାନ। ବିଶେଷ ସୂତ୍ରରୁ ଖବର ପାଇ ଏସ୍ଆଇ ମମତା କୁମାରୀ ଦାସଙ୍କ ନେତୃତ୍ୱରେ ଅବକାରୀ ପୋଲିସ ଅଚାନକ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିଥିଲେ। କେସ୍ ନମ୍ବର 89/21ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ସମୁଦ୍ରକୂଳ ଥାନା ଅନ୍ତର୍ଗତ ଚକ୍ରତୀର୍ଥ ନୂଆସାହିରେ ଗତକାଲି ରାତିରେ ଚଢ଼ାଉ କରାଯାଇ ରନ୍ଧା ଦେଶୀ ମଦ ଜବତ କରାଯିବା ସହ 2 ଜଣ ମହିଳା ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଚକ୍ରତୀର୍ଥ ନୂଆସାହିର ଓରଦ ପୁନାମା ଓ ସିଙ୍ଗିରି ଏରମା। ଗତକାଲି ରାତିରେ ଅବକାରୀ ଏସ୍ଆଇ ମମତା କୁମାରୀ ଦାସଙ୍କ ନେତୃତ୍ୱରେ ଚକ୍ରତୀର୍ଥ ନୂଆସାହିର ଉଭୟ ମହିଳାଙ୍କ ଘର ପଛପଟେ ଚଢ଼ାଉ କରାଯାଇ ପୁନାମାଠାରୁ 10 ଲିଟର ଦେଶୀ ମଦ ଓ ଏରମାଠାରୁ 10 ଲିଟର ଦେଶୀ ରନ୍ଧା ମଦ ଏବଂ 1400 ଲିଟର ପୋଚ ଜବତ କରାଯାଇ ଉଭୟ ମହିଳାଙ୍କୁ ଗିରଫ କରାଯାଇଥିଲା। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଏଏସ୍ଆଇ ଜିଗିନି ରାଓ ଓ ଅନ୍ୟ ଅବକାରୀ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ଜାଣିବା ଶ୍ରୀମନ୍ଦିରର ରୀତିନୀତି।
ସକାଳ 6ଟାରେ ଆଜି ଶ୍ରୀମନ୍ଦିରର ଦ୍ୱାର ଫିଟାଯାଇଥିଲା। 6ଟା 35 ମିନିଟ୍ରେ ଭିତର ଶୋଧ କରାଯାଇ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତୀ ହୋଇଥିଲା 6ଟା 45 ମିନିଟ୍ରେ। 6ଟା 50 ମିନିଟ୍ରେ ମଇଲମ କରାଯାଇ ତଡ଼ପଲାଗି ହୋଇଥିଲା 7ଟା 15 ମିନିଟ୍ରେ। 8ଟା 35 ମିନିଟ୍ରେ ବେଶ ଶେଷ ହୋଇ ଅବକାଶ ନୀତି ସମ୍ପନ୍ନ ହୋଇଥିଲା 7ଟା 35ରୁ 7ଟା 55 ମଧ୍ୟରେ। 8ଟାରେ ମଇଲମ ହୋଇ ରୋଷହୋମ ହୋଇଥିଲା 8ଟା 15 ମିନିଟ୍ରେ। 9ଟା 10 ମିନିଟ୍ରେ ଦ୍ୱାରପାଳ ପୂଜା ହୋଇ ସକାଳ ଧୂପ ଡାକିଗଲା 10ଟାରେ। ସକାଳ ଧୂପ ଛେକ ବସିଥିଲା 10ଟା 10ରେ। ସକାଳ ଧୂପ ପୂଜା ଆରମ୍ଭ ହୋଇଥିଲା 10ଟା 35 ମିନିଟ୍ରେ। ଗୋପାଳବଲ୍ଲଭ ନୀତି 9ଟା 35ରୁ 40 ମଧ୍ୟରେ ସମ୍ପନ୍ନ ହୋଇଥିଲା। ଭୋଗମଣ୍ଡପ ପୂଜା ଉଠିଥିଲା 1:40ରୁ 50 ମଧ୍ୟରେ। 11ଟା 25 ମିନିଟ୍ରେ ସକାଳ ଧୂପ ସମ୍ପନ୍ନ ହୋଇ ଗୁରୁବାର ମାଜଣା ଦିଅଁ ଭିତରକୁ ବିଜେ ହୋଇଥିଲେ 2ଟା 20 ମିନିଟ୍ରେ। ମଧ୍ୟାହ୍ନ ଧୂପ ଛେକ ବସିଥିଲା 2ଟାରେ। ମଧ୍ୟାହ୍ନ ଧୂପ ଡାକିଗଲା 1:55 ମିନିଟ୍ରେ। ଧୂପ ପୂଜା ଆରମ୍ଭ ହୋଇଥିଲା 2ଟା 35 ମିନିଟ୍ରେ, ଶେଷ ହୋଇଥିଲା 3ଟା 5 ମିନିଟ୍ରେ। ଦ୍ୱିତୀୟ ଭୋଗମଣ୍ଡପ ଉଠିଥିଲା 3ଟା 25 ମିନିଟ୍ରେ। ଏଥିଉତ୍ତାରେ 5ଟା 10ରେ ମଇଲମ କରାଯାଇ ମେକାପ ସର୍ବାଙ୍ଗ ହୋଇଥିଲା 5ଟା 25 ମିନିଟ୍ରେ। 7ଟା 40 ମିନିଟ୍ରେ ରାମକୃଷ୍ଣ ଭିତରକୁ ବିଜେ ହୋଇଥିଲେ। ଆଜ୍ଞାମାଳ ପାଇ ପାଲିଙ୍କିକୁ ବିଜେ ହୋଇଥିଲେ 7ଟା 45 ମିନିଟ୍ରେ। କୋଳିବିକା ନୀତି ସାରି ରାମକୃଷ୍ଣ ଜଗମୋହନ ଖଟକୁ ବିଜେ ହୋଇଥିଲେ। ଏଥିଉତ୍ତାରେ ଶ୍ରୀଜୀଉଙ୍କର ବନଭୋଜି ବେଶ ଆରମ୍ଭ ହୋଇଥିଲା 5ଟା 35 ମିନିଟ୍ରେ। ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପରେ ଶ୍ରୀମନ୍ଦିରରେ କୃଷ୍ଣଲୀଳା ପାଳିତ ହୋଇଆସୁଛି। ଏହି କ୍ରମରେ ଆଜି ରାମକୃଷ୍ଣ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ ହୋଇଥିଲେ। ସେଠାରେ କୋଳିବିକା ନୀତି ସମ୍ପନ୍ନ ହୋଇଥିଲା। ଏଥିଉତ୍ତାରେ ଶ୍ରୀମନ୍ଦିରର ଅନ୍ୟାନ୍ୟ ରୀତିନୀତି ସୁଚାରୁ ରୂପେ ସମ୍ପନ୍ନ ହେଉଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। Phone number 9437185969।